ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନଡ଼ିଆ ଚିଙ୍ଗୁଡ଼ିର ରେସିପି। ନଡ଼ିଆ ଚିଙ୍ଗୁଡ଼ି ରେସିପି ପାଇଁ ଆମକୁ ଏହିସବୁ ସାମଗ୍ରୀ ଗୁଡ଼ିକ ଦରକାର। ଚିଙ୍ଗୁଡ଼ିକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଲୁଣ ଗୋଳେଇ 5 ମିନିଟ୍ ରଖିବା। ତାପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଚିଙ୍ଗୁଡ଼ି ଗୁଡ଼ିକ ପକାଇ ଭଲ ଭାବେ ଭାଜିଦେବା। ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପୁଣି ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 1 ଚାମଚ ତେଲ ଦେଇ 2ଟି ତେଜପତ୍ର, କାଟି ରଖିଥିବା 2ଟି ପିଆଜ, କାଟି ରଖିଥିବା 2ଟି ଟମାଟୋ, 3ରୁ 4ଟି ଆମର କାଜୁ ବାଦାମ, 2ରୁ 3ଟି ଗୁଜୁରାତି, 2-3 ଖଣ୍ଡ ଡାଲଚିନି, କାଟି ରଖିଥିବା ଅଦା ଆଉ ଗୋଟେ ରସୁଣକୁ, ସବୁ ଗୋଟା ମସଲାକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଗୋଟା ମସଲା ଗୁଡ଼ିକ ଭାଜି ହେଲା ଭିତରେ ଆମେ ପ୍ରସ୍ତୁତ କରିବା ନଡ଼ିଆର ରସ। ଯେଉଁ ନଡ଼ିଆ ଗୁଡ଼ିକୁ ମୁଁ ପିସ୍ କରି ରଖିଥିଲି, ତାକୁ ଗ୍ରାଇଣ୍ଡରରେ ପୁରା ଫାଇନ୍ ପେଷ୍ଟ କରିବା ଟିକେ ପାଣି ଦେଇ। ବର୍ତ୍ତମାନ ନଡ଼ିଆକୁ ଆମେ ଫାଇନ୍ ପେଷ୍ଟ କରିଦେଲେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ସେଥିରେ ପ୍ୟାନ୍ ବସେଇ 1 କପ୍ ଭଳିଆ ପାଣି ଦେବା। ପାଣି ହାଲକା ଗରମ ହେଇଗଲେ ସେଇ ନଡ଼ିଆ ପେଷ୍ଟକୁ ପକାଇବା। ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଗୋଟା ମସଲା ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ପୁରା ଥଣ୍ଡା କରିବା। ପୁରା ଥଣ୍ଡା ହେଲା ପରେ ଆମେ ପେଷ୍ଟ ବନେଇବା। ବର୍ତ୍ତମାନ ଆମେ ନଡ଼ିଆ ରସ ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ଗୋଟେ ଜାଲି ଛଣାରେ ଛାଣି ତା ଖଦଡ଼ା ଅଂଶକୁ ପୁରା କାଢ଼ିଦେବା, କାରଣ ଆମେ ତରକାରୀ କେବଳ ତା'ର ପାଣି ହିଁ ବ୍ୟବହାର କରିବା। ଗୋଟା ମସଲାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ମସଲାର ପେଷ୍ଟ। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ 1 ଚାମଚ ତେଲ ଦେବା। ତେଲ ଦେଲା ପରେ ତେଲ ହାଲକା ଗରମ ହେଇଗଲାଣି। ତା ଦେହରେ ଦେବା 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ। ତାକୁ ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାରୁ ତେଲ ଛାଡ଼ିଲାଣି। ତାପରେ ଆମେ ସିଝା ଆଳୁ 2ଟି ପକାଇ ଭଲ ଭାବେ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆଳୁ ଗୁଡ଼ିକ ଭାଜି ହେଇଗଲାଣି। ତାପରେ ଆମେ ସେ ଗୋଟା ମସଲାର ପେଷ୍ଟକୁ ଦେଇଦେବା। ଯେହେତୁ ସେ ଭଜା ହେଇଛି, ସେ କଷା ହେବା ଆଉ ଦରକାର ନାହିଁ। ତେଣୁକରି ଡାଇରେକ୍ଟ ଆମେ 2 କପ୍ ଭଳିଆ ପାଣି ଦେଇ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଜା ହେଇଥିବା ଚିଙ୍ଗୁଡ଼ିକି ପକାଇଦେବା। ତାକୁ ବି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ିକ ବି ଫୁଟି ଆସିଲାଣି। ବାସ୍, ରେଡ଼ି ହେଇଗଲା ତରକାରୀ। ତାପରେ ଆମେ ଦେଇଦେବା ନଡ଼ିଆର ରସ। ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ନଡ଼ିଆ ରସ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ।